ପିଲାମାନେ, ତୁମର LRP ଇଂଲିଶର ଆଜିକାର ଟପିକ୍ ରହିଛି ଦ କଙ୍ଗାରୁ। ଏହାର ଯେଉଁ ଫାର୍ଷ୍ଟ ଆକ୍ଟିଭିଟିଟା ଦିଆହେଇଛି, ଦେଖ କ'ଣ ରହିଛି। Read the following passage, answer the questions first and then fill in the blanks of the table given below with the right kind of words from the passage. Follow the examples given in first row. ତ ଏଇ ପ୍ୟାସେଜଟା ଦିଆହେଇଛି, ତାର କ୍ୱେଶ୍ଚନ୍ ଯେଉଁ ଦିଆହେଇଛି ତାର ଆନ୍ସର୍ କହିବ ଏବଂ ତା ତଳେ ଯେଉଁ ଟେବୁଲରେ ଦିଆହେଇଛି ତାକୁ ଫିଲ୍ଅପ୍ କରିବ। ତ ଫାର୍ଷ୍ଟ ଗୋଟିଏ ଏକ୍ଜାମ୍ପଲ୍ ମଧ୍ୟ ତୁମ ପାଇଁ ଦିଆହେଇଛି। ତ ପିଲାମାନେ, ପ୍ୟାସେଜଟା ଆଗେ ପଢ଼ି ନେବା କ'ଣ ରହିଛି। There are many kinds of kangaroos and they are all different in size. The wallaby, for example, is only as big as a rabbit, but the great kangaroo or a Forster is nearly 2.5 meters tall and weighs 90 kilograms. A kangaroo has very large hind legs upon which it stands. It uses its long, powerful tail to balance itself when standing. The tail also gives an extra push when jumping and leaping. Normally, a kangaroo hops from 2 to 3 meters with each leap. But when it is in hurry or in danger, it can hop even 6 meters. And its tail is very useful in these long hops. ତ ଏବେ ଆମେ ପଢ଼ିଲେ କଙ୍ଗାରୁ ବିଷୟରେ। କ'ଣ ଜାଣିଲେ କି କଙ୍ଗାରୁ ମାନେ ବହୁତ ଅଲଗା ଅଲଗା ସାଇଜ୍ର ଥାଆନ୍ତି। ଗୋଟିଏ କଙ୍ଗାରୁ ଯାହାର ନାଁ ରହିଛି ୱାଲିବି, ଏଟା ରହିଛି ରେବିଟ୍ ଭଳିଆ ରହିଥାଏ। କିନ୍ତୁ ଫଷ୍ଟର ଯେଉଁ କଙ୍ଗାରୁ ରହିଛି, ଏଟା nearly 2.5 meters tall, ଏଟା ଏତି 2.5 ମିଟର ଲମ୍ବା ଥାଏ, ଡେଙ୍ଗା ଥାଏ ଆଣ୍ଡ ଏହାର ଓଜନ 90 କିଲୋଗ୍ରାମ୍ସର ହୋଇଥାଏ। ସେମିତି କଙ୍ଗାରୁର ହାଇଣ୍ଡ ଲେଗ୍ସ ଗୋଟିଏ ରହିଛି, ଯାହାକୁ ଦ୍ୱାରା ଏହା ସିଧା ହେଇ ଛିଡ଼ା ହେଇପାରେ। It uses its long powerful tail, ତାର ଯେଉଁ ନାଙ୍ଗୁଡ଼ ଅଛି ସେଟାକୁ ସେ ୟୁଜ୍ କରେ ଷ୍ଟାଣ୍ଡିଂ, ଠିଆ ହେବା ପାଇଁ ୟୁଜ୍ କରିଥାଏ। The tail also gives it an extra push. ଯେତେବେଳେ ସେ ଡିଆଁ ମାରେ ବା ଜମ୍ପିଂ କରେ, ତାକୁ ସେ ଏକ୍ସଟ୍ରା ପାୱାର ଦେଇଥାଏ ତାର ଲାଙ୍ଗୁଡ଼। ନର୍ମାଲି କଙ୍ଗାରୁ ଯେତେ ଆମର ନର୍ମାଲ କଙ୍ଗାରୁ ଅଛନ୍ତି, ଖାଲି ଟାଇମ୍ରେ 2 ଟୁ 3 ମିଟର୍ସର ଜମ୍ପ ମାରନ୍ତି। କିନ୍ତୁ ସେମାନେ ଯେତେବେଳେ ଜଲ୍ଦିରେ ବା ଡେଞ୍ଜରରେ ସେମାନେ ଥାଆନ୍ତି, ସେମାନେ 6 ମିଟରର ଡିଆଁ ମଧ୍ୟ ମାରିପାରନ୍ତି। ଆଣ୍ଡ ଆମର ଯେଉଁ ତାର ନାଙ୍ଗୁଡ଼ ରହିଛି, ଏଇଟା ତାକୁ ୟୁଜଫୁଲ୍ ରହିଛି, ଏଇ ଜମ୍ପ ମାରିବାରେ ସେଇଟା ସାହାଯ୍ୟ କରିଥାଏ। ଦେନ୍ ଆମର କ୍ୱେଶ୍ଚନ୍ ରହିଛି, What is this paragraph about? ଏଇ ପାରାଗ୍ରାଫଟି କାହା ବିଷୟରେ ରହିଛି? ତ ଏ ପାରାଗ୍ରାଫଟି କଙ୍ଗାରୁ ବିଷୟରେ ରହିଛି, ତ କଙ୍ଗାରୁ ଲେଖିବା। What is described in the first paragraph? First ପାରାଗ୍ରାଫରେ କ'ଣ ଡେସ୍କ୍ରାଇବ୍ କରାହେଇଛି? ଫାର୍ଷ୍ଟ ପାରାଗ୍ରାଫରେ size, height and weight of kangaroos ବିଷୟରେ କୁହାହେଇଛି। What is the main idea of the second paragraph? Second ପାରାଗ୍ରାଫର main ଯେଉଁ ଥିମ୍ ବା ମେନ୍ ଆଇଡ଼ିଆ କ'ଣ ରହିଛି? Importance of tail and hind leg. ତାପରେ ଲାଷ୍ଟ କ୍ୱେଶ୍ଚନ୍ ନମ୍ବର 4ରେ ରହିଛି, What things do you find in the second paragraph? Second ପାରାଗ୍ରାଫରେ ତମେ କ'ଣ ଜାଣିଲ ବା କ'ଣ ପାଇଲ? The importance of hind legs and tail, which help them to hops. ଜାଣିଲେ। ତାପରେ ଦେଖିବା noun or naming words, pronoun, words used for the nouns, verb or action words, adjectives, describing words. ତ ଫାର୍ଷ୍ଟ ଯେଉଁ ରହିଛି ନାଁ ଗୁଡ଼ାକୁ ଆମେ କ'ଣ କହିବା? ଯେମିତି କଙ୍ଗାରୁ ରହିଲା, ଫଷ୍ଟର ରହିଲା, ରେବିଟ୍ ରହିଲା, ୱାଲିବି ରହିଲା, ଟେଲ୍, ଲେଗ୍ସ, ଏସବୁ ହେଲା ତାର ଯେଉଁ ନାଉନ୍। ତାପରେ ଏହା ନାଉନ୍ ବଦଳରେ ଆମେ ଯାହା ୟୁଜ୍ କରିବା, ଯେମିତି କଙ୍ଗାରୁ ବଦଳ, କଙ୍ଗାରୁଜ୍ ବଦଳରେ ଆମେ କ'ଣ ୟୁଜ୍ କଲେ? ଦେ। ଦେ ହେଉଛି ପ୍ରନାଉନ୍। ତାପରେ ଭର୍ବ ଅର୍ ଏକ୍ସନ୍ ୱାର୍ଡ, କାମ ଯେଉଁ ରହିଛି ତାକୁ କ'ଣ କହିବା? ଆର୍ କହିବା। ତ ଆର୍ ରହିଛି ଭର୍ବ ଅର୍ ଏକ୍ସନ୍ ୱାର୍ଡ। ଏଡଜେକ୍ଟିଭ, ଯିଏ ନାଉନ୍ର କ୍ୱାଲିଟିକୁ ବୁଝେଇବ, ଯେମିତି କଙ୍ଗାରୁ କେମିତି ଥିଲା? ବଡ଼ ଥିଲା, ତ ବିଗ୍ ହେଲା। ତ ଏଇଟା ହେଉଛି ତାର ଡେସ୍କ୍ରାଇବିଂ ୱାର୍ଡ ଅର୍ ଏଡଜେକ୍ଟିଭ। ତ ସେଇଭଳିଆ ଆମେ ଏଇ ପାରାଗ୍ରାଫରେ କାହା କାହା ନାଁ ସବୁ ୟୁଜ୍ ହୋଇଛି ଆମେ ଦେଖିନେବା। ଫାର୍ଷ୍ଟ ରହିଲା କଙ୍ଗାରୁଜ ରହିଛି, ତାପରେ ରହିଛି rabbit, RABBIT। Rabbit ବଦଳରେ କ'ଣ ୟୁଜ୍ ହେବ? ଇଟ୍ ୟୁଜ୍ ହେବ। ଆଉ ଭର୍ବ ଆକ୍ସନ୍ ୱାର୍ଡ କ'ଣ ହେବ? ଇଜ୍ ହେବ। ଏଇଟା ମଧ୍ୟ ବିଗ୍ ଏହା ପାଇଁ ଲାଗିଛି।
ତ ତାପରେ ରହିଛି ୱାଲିବି, WALLBY। ୱାଲିବି ବଦଳରେ ଆମେ ପ୍ରୋନାଉନ୍ ୟୁଜ୍ କ'ଣ କରିବା? ଇଟ୍ କରିପାରିବା। ଗୋଟିଏ ଥିଲେ ଇଟ୍ କରିବା। ଯେମିତି ଏଠି କଙ୍ଗାରୁଜ୍ ଅଛି, ତ ଅଧିକ ଅଛି, ଅଧିକ ପାଇଁ ଆମେ ଦେ ୟୁଜ୍ କରିବା, କିନ୍ତୁ ଗୋଟିଏ ଥିଲେ ଇଟ୍ ୟୁଜ୍ କରିବା। ତ ଦେ ପାଖରେ ଆର୍ ଲାଗିବ, ଇଟ୍ ପାଖରେ ଇଜ୍ ଲାଗିବ। ତ ଏଟା ଯେଉଁ ରହିଛି, ଏହା ପାଇଁ ରହିଛି ଲାର୍ଜ। ଏହା ପାଇଁ ଯେଉଁ ଏଡଜେକ୍ଟିଭ ବା ଡେସ୍କ୍ରାଇବିଂ ୱାର୍ଡ଼ ୟୁଜ୍ ହେଇଛି, ସେଟା ହେଇଛି ଲାର୍ଜ। ସେମିତି ରହିଛି ଫଷ୍ଟର, FORESTER। ଗୋଟିଏ ଅଛି ଫଷ୍ଟର, ତ ଇଟ୍ ୟୁଜ୍ କରିବା। ଏହା ପାଇଁ ମଧ୍ୟ ଭର୍ବ ଆମର ଇଜ୍ ହେବ। ଦେନ୍ ଲାର୍ଜ ରହିଛି 2 ମିଟର୍ସ ଟଲ୍, ତ ଆମେ ଏଠି ଟଲ୍ ୟୁଜ୍ କରିବା, ଟଲ୍। ଦେନ୍ ଆମର ରହି ଟେଲ୍ ଆଉ ଲେଗ୍, ଏ ଦୁଇଟା ବି ନାଉନ୍ ରହିଛି। ଏହା ବଦଳରେ ଆମେ ୟୁଜ୍ ଇଟ୍ କରିବା। କ'ଣ ଭର୍ବର କ'ଣ ରହିଛି? ଗିଭ୍ସ, ହେଲ୍ପସ୍, ଷ୍ଟାଣ୍ଡସ୍, ୟୁଜେସ୍, ଏଇଭଳିଆ ରହିଛି। ଗିଭ୍ସ, ଷ୍ଟାଣ୍ଡସ୍, ୟୁଜେସ୍, ଏସବୁ ରହିଛି ଭର୍ବ। ଦେନ୍ ଆମର କ'ଣ ରହିଛି? ପାୱାରଫୁଲ୍। ଏହା ପାଇଁ ଡେସ୍କ୍ରାଇବିଂ ୱାର୍ଡ଼ କ'ଣ ରହିଛି? ପାୱାରଫୁଲ୍, ଗ୍ରେଟ୍, ସାଇଜ୍, ଏସବୁ ରହିଲା ଏଡଜେକ୍ଟିଭ ୱାର୍ଡ଼। ଆକ୍ଟିଭିଟି 2ରେ ରହିଛି ପିଲାମାନେ, read the sample letters given in two formats below and write a letter to the headmaster to grant you leave for 2 days as you want to go to visit Nandankanan Zoo next week with your uncle. ତ ଏଇଠି ଆମର ଗୋଟେ ସାମ୍ପୁଲ ଲେଟର ଦିଆହେଇଛି ଦେଖ, ଫ୍ରମ୍ ମାନସ ରଞ୍ଜନ ସାହୁ। ଯିଏ ଲେଖୁଛି, ଫ୍ରମ୍ ମିନ୍ସ ଯିଏ ଲେଖୁଛି, ଏ ଆପ୍ଲିକେସନଟା ଯିଏ ଦେଉଛି ସେ ହେଉଛି ମାନସ ରଞ୍ଜନ ସାହୁ, class 8, roll number 1, Ramakrishna Ostapur high school. କେଉଁ ଦିନ ସେ ଆପ୍ଲିକେସନ ଦେଉଛି? ଏଟା ତାର 17th August 2022। To କାହାକୁ ଲେଖୁଛି? ଦ ହେଡ଼ମାଷ୍ଟର। ସ୍କୁଲ ନାଁ ଦିଆହେଇଛି, ସବଜେକ୍ଟ କ'ଣ। ତାପରେ ଦେଖ, ଫର୍ମାଟ୍ ଏଇଭଳିଆ ଲେଖିବା। I would like to inform you that my sister is getting married on 21st August 2022. I need 2 days leave on 20th August and 21st August 2022 to help my parents as there is no one in my family except me. Hence, I would request you to grant me leave for the above said 2 days, for which I will be grateful to you. With regards, yours faithfully, Manas Ranjan Sahu. ଏ ଗୋଟିଏ ଫର୍ମାଟ୍ ଗଲା। ଆଉ ଗୋଟିଏ ଫର୍ମାଟ୍ରେ ଦେଖ, କାହାକୁ ଲେଖା ହେଇଛି ତାକୁ ଟୁ ଲେଖିବା, ତାପରେ ସବଜେକ୍ଟ ଲେଖିବା, ତାପରେ ମେନ୍ ଥିମ୍ ଲେଖିବା, ୱିଥ୍ ରିଗାର୍ଡସ୍ ଲେଖିବା, ୟୋର୍ସ ଫେଥଫୁଲି ମାନସ ରଞ୍ଜନ ସାହୁ, ଏପଟେ କ୍ଲାସ୍ ରୋଲ୍ ନମ୍ବର ଲେଖିବା, ଦେନ୍ ଏପଟେ ସ୍କୁଲ ନାଁ ଏବଂ ଡେଟ୍ଟା ଲେଖିବା। ତ ଆମେ ମଧ୍ୟ ଏଇଠି ଆପ୍ଲିକେସନଟିଏ ଲେଖିବା। ଏଇଠି ଦିଆହେଇଛି space, write your application in the box. ତ ଆମେ ଫାଷ୍ଟ ଯେଉଁ ସେକେଣ୍ଡ ଫର୍ମାଟ୍ ଦିଆହେଇଛି, ଆମେ ସେଇ ଅନୁସାରେ ମୁଁ ଏଇଠି ଲେଖିଛି। ତମେ ଚାହିଁଲେ ଏହାକୁ ତୁମେ ଦୁଇଟା ଫର୍ମାଟ୍ରେ ଲେଖିପାରିବ। କେମିତି ଲେଖିବ ଦେଖ, to the headmaster, Government Girls School, Cuttack. ତମ ସ୍କୁଲର ଯାହା ନାଁ ଅଛି ତାକୁ ଲେଖିବ। ସବଜେକ୍ଟ ଦେବ request of grant of leave for 2 days. ତାପରେ ଯଦି ସାର୍କୁ, ହେଡ଼ମାଷ୍ଟରକୁ ଲେଖୁଛ, ସାର୍ ଲେଖିବ। ଯଦି ହେଡ଼ମିଷ୍ଟ୍ରେସକୁ ଲେଖୁଛ, ତାହେଲେ ମ୍ୟାଡ଼ାମ୍ ଲେଖିବ। ତ ଦେଖ, I would like to inform you that I am going to Nandankanan on 11th November 2022 with my uncle. I need 2 days leave on 11th November 2022 and 12th November 2022 to spend time with my family and my uncle. Hence, I would request you to grant me leave for the above said days, for which I will be grateful to you forever. With regards, Kalyani Sa. ତୁମ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, କ୍ଲାସ୍ ଲେଖିବ ଆଣ୍ଡ ତମର ବାମ ପଟେ ସ୍କୁଲ ନାଁ ଆଣ୍ଡ ଡେଟ୍ ଲେଖିବ।